କିଛି ଆଗକୁ ଯୋଜନା ଅଛି?
ଏ ଘଟଣା ତ ଆରମ୍ଭ ହେଲା ଆଜି। ଆମେ ଯୁବ କଂଗ୍ରେସ ତରଫରୁ ପ୍ରଥମେ ଲୋକାଲ ଥାନା ଆଇଆଇସିଙ୍କୁ ଭେଟ କରିଥିଲୁ, ଡିଏସ୍ପିଙ୍କୁ ମଧ୍ୟ ଫୋନ୍ ଯୋଗେ କଥା ହେଇଥିଲୁ। କଥା ହେଲା ପରେ 5 ଦିନ ହେଇଗଲାଣି ଏଫଆଇଆର୍, କିନ୍ତୁ ପୋଲିସ ପ୍ରଶାସନ, ଢେଙ୍କାନାଳ ପୋଲିସ ପ୍ରଶାସନ, ରାଜ୍ୟର ବି ପୋଲିସ ପ୍ରଶାସନ, ରାଜ୍ୟ ସରକାର ନିଜେ ଗୃହ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ବି ନୀରବ ଦ୍ରଷ୍ଟା ସାଜିଛନ୍ତି। କାହା ଚାପରେ ସେ କମ୍ପାନୀର ମାଲିକ ପ୍ରଭାକର ସାହୁ ଏବଂ ତାଙ୍କ ପୁଅ ସତ୍ୟବାନ ସାହୁ ଏତେ ପ୍ରଭାବଶାଳୀ ହେଲେ ଯେ ଖୁଲମ ଖୋଲା ଆଜି ବୁଲୁଛନ୍ତି? ନା ପୋଲିସ ପ୍ରଶାସନ ତାକୁ ତଦନ୍ତ ପରିସରଭୁକ୍ତ କରୁଛି, ନା ତାକୁ କୌଣସି ଜାଗାରେ ଥାନାକୁ ଡକା ହେଉଛି।
ରାଜନୈତିକ ସମ୍ପୃକ୍ତି ରହୁଛି?
ନିଶ୍ଚିନ୍ତ ଭାବେ ରାଜନୈତିକ ଘଡ଼ିସନ୍ଧି ଜଣାପଡ଼ୁଛି। ତା ଦେହରେ ଲୋକାଲ ଏମ୍ଏଲ୍ ଠାରୁ ଆରମ୍ଭ କରି ଲୋକାଲ ମିନିଷ୍ଟର ବି, ସେଠିକାର ଯିଏ ଢେଙ୍କାନାଳର ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ସମ୍ପୃକ୍ତ ଅଛନ୍ତି।
କ'ଣ ଦାବି ରଖିବେ ଶ୍ରମମନ୍ତ୍ରୀଙ୍କ ପାଖରେ? ଆଜି ଘେରାଉ କଲେ, କ'ଣ ଦାବି ରହିବ ଆପଣଙ୍କ?
ଆମେ ପ୍ରଥମ ଦାବି କରୁଛୁ, ଯେଉଁଭଳି ନିନ୍ଦନୀୟ ଘଟଣା ଘଟିଛି ଆଜିକା ଦିନରେ, ଯେଉଁ ଭଳିଆ କଙ୍ଗାରୁ କୋର୍ଟ ଚାଲିଛି, ନିନ୍ଦନୀୟ ଘଟଣା ଘଟିଛି, ଶ୍ରମମନ୍ତ୍ରୀ ଆ ଦେହରେ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ସେ ଶ୍ରମିକମାନଙ୍କୁ ନ୍ୟାୟ ଦେବା ସହିତ ତାଙ୍କୁ କମ୍ପେନସେସନ୍ ଦିଅନ୍ତୁ ଆଉ କମ୍ପାନୀକି ତୁରନ୍ତ ବନ୍ଦ କରାଯାଉ।
ଅଲ୍ଟିମେଟମ୍ କେତେ ଦିନ ଦେବେ? କେତେ ଦିନ ଭିତରେ ସମାଧାନ?
7 ଦିନ ଭିତରେ ଆମେ ସମୟ ଦେଉଛୁ। ଯଦି 7 ଦିନ ଭିତରେ କାର୍ଯ୍ୟ ନ ହୁଏ, ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।